ତ ଗାଇସ୍, ଖଲ୍ଲିକୋଟ ମାର୍କେଟ ମଝିରେ ଏମିତିକା ଫ୍ରେଶ୍ ବାଲା ପରିବା ଦେଖି ଆମେ ତ ପୁରା ସକ୍ ହେଇଗଲୁ। କିଅଣ ବୋଲେ ସନ୍ଧ୍ୟାବେଳେ ପାଗରେ ନାଇକି ଆମେ ବାଇକ୍ ଧରି ସିଧା ବାହାରି ପଡ଼ିଲୁ ଖଲ୍ଲିକୋଟ ଯିବା ପାଇଁ। ବୋଲେ ଖଲ୍ଲିକୋଟ ମାର୍କେଟ ମଝିରେ ନାଇକି ଆମର ଗୋଟେ କାମଟେ ଥିଲା, ଆଉ କାମଟିକୁ ସରେଇକି ଖଲ୍ଲିକୋଟ ମାର୍କେଟ ଉପରେ ଆମେ ବାଇକ୍ ରଖି ଟିକେ ବୁଲିଦେଲୁ। ବୋଲେ ଆମେ ନାଇକି ଏବେ ଲଗାତାର 10 ଦିନ ହବ ଖଲ୍ଲିକୋଟ ଖାଲି ଯାଉଛୁ। କିଅଣ ବୋଲେ ଯୋଉ କାମଟା ପାଇଁ ଆସୁଛୁ ସେ କାମଟା ଆମର ହଉନି ହେ। ଆଉ କିଅଣ କରିବୁ ଭାବିକି ଗଲା ବାଟରେ ନାଇକି ଆମର ରାତି ହେଇଯାଉଛି। ଆଉ ସେଥିପାଇଁ ନାଇକି ମାର୍କେଟ ଉପରେ ବୁଲୁ ବୁଲୁ ତାଜା ପରିବା ଦୋକାନଟେ ମିଳିଗଲା। ବୋଲେ ପନିପରିବାର ସବୁ ରେଟ୍ ଶୁଣିକି ଆମ ଦି ଜଙ୍ଗଲି କାଙ୍କଡ଼ଟା ଟିକେ ପସନ୍ଦ ଆସିଲା। ଆଉ ସାଙ୍ଗେ ସାଙ୍ଗେ ନାଇକି ପ୍ୟାକିଂ କରିକି ଆମେ ବ୍ୟାଗରେ ପକେଇଦେଲୁ। ବୋଲେ ଆମେ ଖାଲି କାଙ୍କଡ଼ ଆଣିନଥିଲୁ, ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ବି ଆଣିଥିଲୁ। ବ୍ୟାଗଟାରେ ବ୍ୟାଗ ଫୁଲ। ଆଉ ବ୍ୟାଗଟି ଫୁଲ ହେଲା ପରେ ଗାଡ଼ି ଉପରେ ନେଇକି ରଖିଦେଲି। ତାପରେ ବାହାରି ପଡ଼ିଲୁ ଗାଁକୁ ଯିବାକୁ। ବାକି ଗଲା ବାଟେ ନାଇକି ଏମିତିକା ପବନ ହଉଥିଲା ଯେ ମୋ ଟୋପିଟା କୁଆଡ଼େ ଉଡ଼ି ପଳେଇଗଲି, ମୁଁ ଧରିକି ବସିଥିଲି। ଆଉ ବୋଲେ ତାପରେ ନାଇକି ଆମେ ଗାଁକୁ ଆସିକି ଘରେ ସିଧା ପହଞ୍ଚି ଯାଇଥିଲୁ। ଆଉ ବୋଲେ ଘରେ ପହଞ୍ଚିଲା ପରେ ନାଇକି ମୁଁ ପୁରୀ ମିଠା ଦେଖିବାକୁ ପାଇଲି ହେ। କିଅଣ ବୋଲେ ଆମ ଭାଇ ନାଇକି ପୁରୀ ଯାଇଥିଲା ଆଉ ପୁରୀରୁ ମିଠା ଆଣିଥିଲା, ତ ଟିକେ ଖାଇଦେଲି। ଆଉ ବୋଲେ ମିଠା ମୁଁ ସିନା ଖାଇଦେଲି, ହେଲେ ମତେ ମିଠା କେବେ ପସନ୍ଦ ନାହିଁ। ବୋଲେ ଏଇଟା ପୁରୀ ମିଠା ଥିଲା ହେଲେ ଟିକେ ଖାଇଦେଲି, ନହେଲେ ମୁଁ କେବେ ମିଠା ଖାଉନି। ଆଉ କଣ ଆପଣମାନେ ସବୁ ପୁରୀ ମିଠା ଖାଇଛ ନା ନାହିଁ, ଟିକେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।